ଦିବସରେ ବନ୍ଧବାହାଲ ରକ୍ତଦାନ ଶିବିର। ଜମନକିରା ବ୍ଲକ କୁଲୁଣ୍ଡୀ ପଞ୍ଚାୟତ ବନ୍ଧବାହାଲ ଗ୍ରାମର ମହାଲକ୍ଷ୍ମୀ କ୍ଳବ୍ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ଓ ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ କ୍ଲବର ସଭାପତି ଶ୍ରୀ ଯୁଧିଷ୍ଠିର ସେଲେନା ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଓ ପ୍ରକୃତି ବନ୍ଧୁ ଶ୍ରୀ ସୁବାସ ଚନ୍ଦ୍ର ନାୟକ, ସମ୍ବାଦର ଜିଲ୍ଲା ପ୍ରତିନିଧି ଶ୍ରୀ ରତ୍ନାକର ଭୋଇ ସାରଙ୍ଗ ଧରଙ୍କ ଜୀବନ ଉପରେ ଆଲୋଚନା କରିବା ସହ ରକ୍ତଦାନର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ।
ଆପଣଙ୍କର ପରିଚୟଟା ଦେବେ?
ସୁଭାଷ ଚନ୍ଦ୍ର ନାୟକ, ଓଙ୍କାରନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଆଉ ଜଣେ ସମାଜସେବୀ।
ସାର୍, ଆଜି ଆମେ ଦେଖୁଥିଲୁ ରକ୍ତଦାନ ଶିବିର କରିଛନ୍ତି, ଏହା ମାଧ୍ୟମରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକର ଗୋଟେ ସ୍ୱାଧୀନତା ସଂଗ୍ରାମୀ ଅଞ୍ଚଳ, ଆମେ କୁଲୁଣ୍ଡି ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ମହାଲକ୍ଷ୍ମୀ ଯୁବକ ସଂଘ ଏବଂ ନେହେରୁ ଯୁବ କେନ୍ଦ୍ର ଆଉ ଆମ ଓଡ଼ିଶା, ଏ ତିନୋଟି ସଂସ୍ଥା ମିଶିକରି ଏଠି ଗୋଟେ ରକ୍ତଦାନ ଶିବିର ହେଇଛି। ବହୁତ ରିମୋଟ୍ ଏରିଆ, ଜଙ୍ଗଲ ଏରିଆ, ଚାରିଆଡ଼େ ସବୁଜ ବନାନୀ ଏବଂ ଏଠାରେ ପ୍ରାୟ 20-25 ଜଣ ରକ୍ତଦାନ କରିଛନ୍ତି। ଆଗାମୀ ସମୟରେ ମଧ୍ୟ ଅଧିକ ରକ୍ତଦାନ କରିବେ ବୋଲିକି ଆଶା କରୁଛୁ। ଏବଂ ଏଠିକାର ଯୁବକମାନଙ୍କ ଭିତରେ ଯେଉଁ ଆଗ୍ରହ ଏବଂ ଉତ୍ସାହ ରକ୍ତଦାନ ପାଇଁ ରହିଛି, କାରଣ ରକ୍ତର ବିକଳ୍ପ ନାହିଁ। ବୈଜ୍ଞାନିକମାନେ ରକ୍ତର ବିକଳ୍ପ ସୃଷ୍ଟି କରିପାରିନାହାନ୍ତି ଏବଂ ଆମର ଯେଉଁ କୋଭିଡ଼ ସମୟରେ ବିଶେଷ କରି ରକ୍ତର ଅଭାବ ମଧ୍ୟ ଦେଖାଯାଏ, ସେ ସମୟରେ ତିନୋଟି ସଂସ୍ଥା ମିଶିକରି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବାସ୍ତବିକ ପ୍ରଶଂସାର୍ହ। ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ସୁଦୂର କୁଚିଣ୍ଡାରୁ ଆମର ରକ୍ତଭଣ୍ଡାର କାର୍ଯ୍ୟକର୍ତ୍ତାମାନେ ଯାଇକି ମୋ ପାଖରେ ଅଛନ୍ତି, ଆମେ ସମସ୍ତେ ଆସିକରି ଏହି ରକ୍ତକୁ ସଂଗ୍ରହ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। କାରଣ ଏଇଟା ଆମର ଅଖୋଜ ବାମୁଣ୍ଡାର କୁଚିଣ୍ଡା ଉପଖଣ୍ଡର ସବୁଠାରୁ ସମ୍ବଲପୁର ବର୍ଡରରେ ଅବସ୍ଥିତ ଅଛି ଏବଂ ଏହି କାର୍ଯ୍ୟକ୍ରମରେ ସମ୍ବାଦର କାର୍ଯ୍ୟକର୍ତ୍ତାମାନେ, ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀମାନେ ସମସ୍ତେ ଯୋଗ ଦେଇଛନ୍ତି। ଯୁବକ ସଂଘର ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ସଦସ୍ୟ ମଧ୍ୟ ଭାଗ ନେଇଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋତେ ଏହିପରି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଏହାକୁ ଉଦ୍ଘାଟନ କରିବା ପାଇଁ ସୁଯୋଗ ଦେଲେ। ଏବଂ ମୁଁ ଖୁସି ହେବି ଯେ ଏହି ଯୁବକ ସଂଘ, ମହାଲକ୍ଷ୍ମୀ କ୍ଲବ ବା ମହାଲକ୍ଷ୍ମୀ ଯୁବକ ସଂଘ ଆଗାମୀ ଦିନରେ ଅନ୍ୟାନ୍ୟ ସବୁ ଭଲ କାର୍ଯ୍ୟକ୍ରମ ହାତକୁ ନେବେ, ବୃକ୍ଷରୋପଣ ନେବେ, ରକ୍ତଦାନ ଶିବିର ନେବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବେ ଏବଂ ଆମ ସମସ୍ତଙ୍କର ଏଇଠି ସହଯୋଗ ରହିବ। ଏବଂ ବିଶେଷ କରି ଆପଣ ମଧ୍ୟ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଆସିକରି ଏତେ ଦୂରରୁ ଏହାକୁ ଏହି ସମ୍ବାଦକୁ ସଂଗ୍ରହ କରିଥିବାରୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଏବଂ ରକ୍ତଦାନର ବିକଳ୍ପ ଯେହେତୁ ନାହିଁ, ଅଧିକରୁ ଅଧିକ ରକ୍ତଦାନ କରିବେ ସମାଜର ଯୁବ ସମାଜ, ଏହି କାମନା କରିକି ମୋ ବକ୍ତବ୍ୟ ମତ ରଖୁଛି। ଧନ୍ୟବାଦ।
ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କୁ ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀ ନାୟକ 53 ଥର ରକ୍ତଦାନ କରିଥିବାରୁ ଏବଂ ଶତାଧିକ ଶିବିର ଆୟୋଜନ କରି ଲୋକପ୍ରିୟ ହୋଇଥିବାରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଅନ୍ୟ ରକ୍ତଦାତାମାନଙ୍କୁ ମଧ୍ୟ ଅତିଥି ଗଣ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସଭାଟିକୁ ନେହେରୁ ଯୁବ କେନ୍ଦ୍ରର ଜମନକିରା ବ୍ଲକ ସ୍ୱେଚ୍ଛାସେବୀ ଶ୍ରୀ ଶମ୍ଭୁନାଥ ସାହୁ ପରିଚାଳନା କରିଥିବା ବେଳେ ସମାଜକର୍ମୀ ଶ୍ରୀ ସରୋଜ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ସମ୍ବାଦ କାର୍ଯ୍ୟାଳୟର IT ଅଧିକାରୀ ଓ ବ୍ଲକ ପ୍ରତିନିଧି ଶ୍ରୀ ସଞ୍ଜୀବ ସାହୁ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୁଁ ଶ୍ରୀ ପ୍ରମୋଦ କୁମାର ପଟେଲ, ଓଡ଼ିଶା ରକ୍ତ କେନ୍ଦ୍ରର କୁଚିଣ୍ଡାର ବରିଷ୍ଠ ଟେକ୍ନିସିଆନ୍। ଆଜି ଆମେ ଏଠି ଯେଉଁ ଆସିଛୁ ବ୍ଲଡ଼ ସଂଗ୍ରହ ପାଇଁ, ବହୁତ ବହୁତ ଧନ୍ୟବାଦ ଦେବାକୁ, ଯେହେତୁ ଆମକୁ ଆପଣ ଡାକିଥିବାରୁ।
ସାର୍।
ଆଉ ଏଭଳି ଗୋଟେ ଅଞ୍ଚଳରେ ମାନେ ଏତେ ପରିମାଣରେ 15 କୋଟି ବ୍ଲଡ଼ ହେବ ବୋଲି ମୁଁ ଆଶା କରୁଥିଲି। ଯାହା ଦେଖି ବହୁତ ଉତ୍ସାହ ଲାଗିଲା, ଆନନ୍ଦ ଲାଗିଲା। ଭବିଷ୍ୟତରେ ଯେମିତି ଆଉ ଅଧିକ ହେଇପାରିବ ଆଉ ଆମକୁ ଯେମିତି ଡାକିବେ, ସେଇଟା ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଆଉ ଆପଣମାନେ ଏଇ ଯେଉଁ ମହାଲକ୍ଷ୍ମୀ କ୍ଲବ, ନେହେରୁ ଯୁବ କେନ୍ଦ୍ର, ଆମ ଓଡ଼ିଶା ପରିବାରକୁ ମିଶିକି ଯେଉଁ ପ୍ରୟାସ କରିଛନ୍ତି, ତାହା ଅବଶ୍ୟ ପ୍ରଶଂସନୀୟ। ଆଉ ବର୍ତ୍ତମାନ ସମୟରେ ରକ୍ତର ଅଭାବ ସମୟରେ ଠିକ୍ ଏହି ସମୟରେ ରକ୍ତ ଶିବିର ହେଇଥିବାରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କର ପରିଚୟଟା ଦେବେ?
ମୁଇଁ ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ର ଜଣେ ସ୍ୱେଚ୍ଛାସେବୀ। ମୋ ନାଁ ହେଉଛି ଶମ୍ଭୁନାଥ ସାହୁ।
ଆପଣ ଏଇ ଯେଉଁ ନେହେରୁ ଯୁବା କେନ୍ଦ୍ର ସଂଗଠନ ତରଫରୁ କ'ଣ କ'ଣ ସମାଜ ପାଇଁ କାମ କରୁଛନ୍ତି?
ସମାଜ ପାଇଁ ତ ନେହେରୁ ଯୁବ କେନ୍ଦ୍ର କହିଲେ ସମାଜ ପାଇଁ, ସମାଜର ଏକ ମାନେ ଅବିଚ୍ଛେଦ ଅଙ୍ଗ କହିଲେ କିଛି କମ୍ ହେବନି। କାହିଁକିନା ନେହେରୁ ଯୁବ କେନ୍ଦ୍ର ସଂଗଠନଟା ହିଁ କେବଳ ସମାଜ ସେବା ପାଇଁ ହିଁ ଯେବେଠୁ ଆରମ୍ଭ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆଗକୁ ମଧ୍ୟ ସେ ସମାଜ ସେବା କାର୍ଯ୍ୟରେ ମାନେ ଲିପ୍ତ ରହିବ। ଆଉ ସେଇ ସମାଜ କାର୍ଯ୍ୟ ପାଇଁ ଆମେ ସେଇଥିରେ ଯୋଗଦାନ କରିଛୁ, ଯାହାଦ୍ୱାରା କି ଆମେ କିଛି ସମାଜ ସେବା କରିପାରୁଛୁ। ଆଜି ଏଇ ମହାଲକ୍ଷ୍ମୀ କ୍ଲବ୍ ସଂଗଠନ ବନ୍ଧାବାହାଲରେ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ମାନେ କ୍ଲବ୍ର ଆନୁକୂଲ୍ୟରେ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।